ଭାରତର ଆକ୍ରମଣାତ୍ମକ ରୂପ ଦେଖି ଛାନିଆ ହୋଇଯାଇଛି ପାକିସ୍ତାନୀ ସେନା। ପୁଲୱାମା ଆକ୍ରମଣର ପାଲଟା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରିବା ପରେ ପାକିସ୍ତାନ ମଧ୍ୟ ଦେଖାଇଥିଲା ପ୍ରତିକ୍ରିୟା। ହେଲେ ଭାରତୀୟ ବାୟୁସେନା ଆଜି ପୁଣି ପାକିସ୍ତାନର ଏକ ଲଢୁଆ ବିମାନକୁ ଖସାଇବା ପରେ ପାକିସ୍ତାନୀ ସେନାର ଚେତା ପଶିଛି। ପାକିସ୍ତାନ ସୀମା ଭିତରେ ପଶି ତାର ଲଢୁଆ ବିମାନ F-16କୁ ଖସାଇ ଦେଇଛି ଭାରତୀୟ ସେନା। ତେବେ ଏହାକୁ ଅସ୍ୱୀକାର କରିଛି ପାକିସ୍ତାନ। ଓଲଟା ପାକିସ୍ତାନ କହିଛି ଯେ ଭାରତୀୟ ବାୟୁସେନାର ଦୁଇଟି ବିମାନ ପାକିସ୍ତାନ ସୀମାରେ ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ ପାକିସ୍ତାନ ଏହି ଭାରତୀୟ ବିମାନର ଦୁଇ ଜଣ ପାଇଲଟକୁ ଗିରଫ କରିଛି। ଜଣେ ଆହତ ପାଇଲଟକୁ ହସ୍ପିଟାଲ ନିଆଯାଇଛି। କିନ୍ତୁ ବାହାସ୍ଫୋଟ ମାରିବା ପାଇଁ ପାକିସ୍ତାନ ଏପରି ବୟାନ ଦେଉଥିଲେ ମଧ୍ୟ ଅସଲରେ ପାକିସ୍ତାନ ଛାନିଆ ହୋଇଥିବା ଜଣାପଡ଼ିଛି। କାରଣ ପାକିସ୍ତାନୀ ସେନା ପକ୍ଷରୁ କୁହାଯାଇଛି ଯେ ଆମେ ଆତ୍ମରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଉଛୁ, ଆଉ ଯୁଦ୍ଧରେ କାହାର ବି ବିଜୟ ହୁଏ ନାହିଁ ବୋଲି ମଧ୍ୟ ପ୍ରବଚନ ଶୁଣାଇଛି ପାକ୍ ସେନା। ସବୁବେଳେ ଆତଙ୍କବାଦୀମାନଙ୍କୁ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରାଇବାରେ ସହଯୋଗ କରୁଥିବା ପାକିସ୍ତାନୀ ସେନାର ସ୍ୱର ବଦଳି ଯାଇଛି। ଖାଲି ସେତିକି ନୁହେଁ, ବାରମ୍ବାର ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଉତ୍ତେଜନା ସୃଷ୍ଟି କରୁଥିବା ପାକ୍ ସେନା ଶାନ୍ତିର ବାର୍ତ୍ତା ଶୁଣାଇବାକୁ ଆରମ୍ଭ କରିଛି। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ପରିସ୍ଥିତି ଯୁଦ୍ଧ ଦ୍ୱାରା ସୁଧୁରିବ ନାହିଁ, ବରଂ ଏଥିପାଇଁ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବା ଆବଶ୍ୟକ ବୋଲି କହିଛି ପାକିସ୍ତାନୀ ସେନା। ତେବେ ଅସଲ କଥା ହେଉଛି, ଭାରତର କଡ଼ା ଆଭିମୁଖ୍ୟ ଦେଖି ପାକିସ୍ତାନୀ ସେନା ମନରେ ଛନକା ପଶିଯାଇଛି। ସେପଟେ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସି ମଧ୍ୟ ଭାରତକୁ ଗ୍ରୀନ୍ ସିଗ୍ନାଲ ଦେବା ସହ ବିଭିନ୍ନ ଦେଶ ମଧ୍ୟ ଭାରତର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ଏପଟେ ଚୀନ ମଧ୍ୟ ଆଜି ଆତଙ୍କବାଦ ବିରୋଧରେ ମୁହଁ ଖୋଲିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି। ଭାରତ, ରୁଷ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମିଳିତ ବୈଠକ ପରେ ଚୀନ ଏପରି କଥା କହିଛି। ତେବେ ଚୀନ ସିଧାସଳଖ ପାକିସ୍ତାନର ନାଁ ନ ନେଇ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି। ତେଣୁ ପାକିସ୍ତାନ ଉପରେ ସବୁଆଡ଼ୁ ଚାପ ସୃଷ୍ଟି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଫଳରେ ଏବେ ଅନ୍ୟ ଉପାୟ ନ ପାଇ ଭାରତ ସହ ଆଲୋଚନାର ବାହାନା ଦେଖାଉଛି ପାକିସ୍ତାନ। Bureau report, DTV Odia.